ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପୁଣି ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବନ୍ୟା। ବନ୍ୟା ନେଇ ପୁଣି ହେବ ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ବନ୍ୟା ଯୋଗୁଁ ସ୍କୁଲ ବନ୍ଦ ହେବା ସୂଚନା ମିଳିଛି। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଚିଠି। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ପାଠପଢ଼ା ହେଉଛି ମହଙ୍ଗା। ସର୍ଭେରୁ ଆସିଲା ସାଂଘାତିକ ଚିତ୍ର। ଯୁକ୍ତ 2 ଯାଏଁ ପାସ୍ କରିବାକୁ ଖର୍ଚ୍ଚ ହେଉଛି 30 ଲକ୍ଷ ଟଙ୍କା। ଆସନ୍ତାକାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ସବୁ ବିଓମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଜାରି। ପାଣି ପଶିବାର ସମ୍ଭାବନା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଭୟଙ୍କର ବନ୍ୟା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି। ତେବେ ଆଗାମୀ ସ୍ଥିତି ଦେଖି ଜାରି ରହିବ ନିଷ୍ପତ୍ତି। ରାଜ୍ୟକୁ କେତେବେଳେ କରୋନା ଡରାଉଥିବା ବେଳେ କେତେବେଳେ ଡରାଉଛି ମଙ୍କି ପକ୍ସ ଏବଂ ଆଉ କେତେବେଳେ ଡରାଉଛି ଭୟଙ୍କର ବନ୍ୟା। Bureau report, RNTV Odia news.